ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଜି ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କରିବାକୁ ଯାଉଛି, କ'ଣ ଦେଖେଇବାକୁ ଯାଉଛି। ଚାଲନ୍ତୁ ମୁଁ ଷ୍ଟାର୍ଟ କରୁଛି ସେ କାମଟା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଭିଡ଼ିଓରେ ଯେଉଁମାନେ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ଦେଖିବେ। ଏଠି କିଛି ସୋରିଷ ରଖିଛି, ଘରେ ତିଆରି କରିବି। ପୁଅ, କୁନି ପୁଅ ମୁଣ୍ଡ ବଙ୍କା ହେବନି ବୋଲି, ଛୋଟ ଛୁଆଙ୍କର, ପୁଅ ହଉ ଝିଅ ହଉ, କୁନି କୁନି ଛୁଆଙ୍କର ବଙ୍କା ଯେଉଁ ଚାପି ହେଇକି ମୁଣ୍ଡ ସବୁ ବଙ୍କା ହେଇଯାଏ, ସେଥିପାଇଁ ଆମେ ଘରେ କିଛି କିଣା ସୋରିଷ ତକିଆ ଆସିଥିଲା, ବଟ୍ ସେ କାମ ଦେଲାନି। ଏବେ ତାକୁ ଗୋଟେ କପଡ଼ାରେ ମୁଁ ତାକୁ କେମିତି ତକିଆ କରୁଛି, ସୋରିଷ ତକିଆ, ଆପଣମାନେ ଦେଖନ୍ତୁ। କୁନି ଛୁଆଙ୍କ ମୁଣ୍ଡ ବିଲକୁଲ ଚେପା ଜମା ରହିବନି, ପୁରା ଗୋଲ ରହିବ, ବହୁତ ସୁନ୍ଦର ରହିବ। ଆପଣମାନେ ଦେଖନ୍ତୁ। ଯଦି ଏ କଥା ଜାଣିନଥିବେ ତ ଦେଖିକି ଶିଖିକି କରିବେ, ଯଦି ଜାଣିଥିବେ ତ ଗୋଟେ କମେଣ୍ଟ ଦେବେ। ମୁଁ ଭୁଲ କରୁଛି କି ଠିକ୍ କରୁଛି ଜାଣିନି। ଯଦି ଭୁଲ କରୁଥିବି, ଏମିତି ତକିଆ ଦେଲେ ଭଲ କି ନାହିଁ, ତାହେଲେ କମେଣ୍ଟ କରି ଜଣାଇବେ। ଯଦି ଠିକ୍ କରୁଥିବି ତ ତଥାପି କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଶେଷ ଯାଏଁ ଦେଖିବେ, କଦାପି ସ୍କିପ୍ କରିବେନି। ଚାଲନ୍ତୁ ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ସୋରିଷରେ ତକିଆ କରି ମୋ ପୁଅ କେମିତି ଶୁଆଉଛି ଆପଣମାନେ ଦେଖିବେ। ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Bye bye. ପ୍ରାୟ ଦୁଇଟା ହେଇଯିବ କୁନି ଛୁଆ ଦେଖିଲ ଏଡ଼ିଟେ ନା।
ଏଡ଼େ ଏଡ଼େ କଣ ତକିଆ ସାଇଜରେ କରିବ।
ଆଉ ଟିକେ କମ୍। କୁନି ଛୁଆ ତକିଆଟେ ତ ହବ ଆଉ ସିଲେଇ ମରା ହବନି ଏଥିରେ। ପ୍ରଥମେ ଆମେ ଗୋଟେ ସାଇଜ୍ର କପଡ଼ା ନେବା, ଛୁଆଙ୍କ ମୁଣ୍ଡ ସାଇଜ୍ର। ଗୋଟେ ଚଉଡ଼ା ହେଇଥାନ୍ତା କି?
ହୁଁ। ଏଡ଼ିକିଟେ କୁଆଡ଼େ ତା ମୁଣ୍ଡ ଗଡ଼ିବ।
ଆଉ ଅଛି କପଡ଼ା,
ଯାଉଛି।
ବନ୍ଦ କରିଦେ, ଫ୍ଲାସ୍ ମାରିବନି ଜମା।
କୁନି ପୁଅ ପାଇଁ ସୋରିଷ ତକିଆ ହେଉଛି, ମୁଣ୍ଡ ଗୋଲ ହବ।
ତ ଲେଉଟା ହବ, ତା ଭିତରେ ସୋରିଷ ପଶିବ। ଯେଉଁମାନେ ଜାଣିନାହାନ୍ତି ୟାକୁ କରିକି ଛୁଆଙ୍କୁ ଶୁଆଇବେ, ଯେଉଁମାନେ ଜାଣିଛନ୍ତି ତ ଭଲ କଥା। ସୋରିଷ ତକିଆ କିଣାଟା ଇଏ ହେଲାନି ବିଲକୁଲ। ସୋରିଷ ତକିଆ କିଣିବେନି, ଲସ୍ ଖାଇବେ। ଯଦି ବଜାର ମାର୍କେଟରେ ମିଳୁଛି କିଛି ସୋରିଷ ତକିଆ, ବିଲକୁଲ ବି ଆଣିବେନି, ଘରେ ତିଆରି କରିଦେବେ। ଘରେ ତିଆରି କରିବେ, ଏଇଟା ଭଲ। ବାହାରୁ ଯେଉଁଟା କିଣା ଆସୁଛି ସେଇଟା ଭଲ ପଡ଼ୁନି, ଛୁଆଙ୍କ ମୁଣ୍ଡ ଜମା ବି ସିଧା ଗୋଲ ହେବନି, ଏ ଚେପଟାକୁ ସେଇ ଚେପଟା ରହିବ। ମୁଁ ଟ୍ରାଏ କରିଛି ବୋଲି ଆପଣମାନଙ୍କୁ କହୁଛି। କଦାପି ମାର୍କେଟରୁ ସୋରିଷ ତକିଆ କିଣିବେନି ଆପଣମାନେ। ଏଠୁ ଏପଟ ପୁରା ଏପଟ ଯାଏଁ ଲାଷ୍ଟ ଯାଏଁ ସିଲେଇ ମାରିଦେବେ। ପୁରା ଲାଷ୍ଟ ଯାଏଁ ମାରିଦେଲି ସିଲେଇ। ଆର ପଟଟା ବି ସେମ୍ ପ୍ରୋସେସ୍ରେ ମାରିଦେବା ସିଲେଇ, ଯେମିତି ତକିଆ ହୁଏ, ଡଷ୍ଟର ହୁଏ। ଛୋଟ ଛୁଆଙ୍କର ଡଷ୍ଟର କରିଦେଲେ ବି ଚଳିବ, ଡଷ୍ଟର ଭଳିଆ। ଡଷ୍ଟର ଟିକେ କୁନି ଛୁଆଙ୍କର ସେତିକି ହେବ ତକିଆ।
କଣ ଏଡ଼ିକିଟେ ପୁଣି କଲା?
ଛୋଟ ତକିଆ କୁନି ଛୁଆ, ମୁଁ କାଟିଥିଲି କପଡ଼ାଟା ଅଧିକ ଏକ୍ସଟ୍ରା ରଖିଥିଲି।
ଏଡ଼ି ତକିଆରେ ତା ମୁଣ୍ଡ ଏମିତି ଏମିତି ହବନି ନା?
ସବୁ। ଆଉ କେମିତି ଲେଉଟା ହବ?
ମୋ ବୋଉ ଆଠରୁ ବଡ଼ କରିଥିଲା, ଏଇଟା ସାଇଡ଼୍ ତକିଆ ଭଳିଆ ଦେଖାଯାଉଛି।
ଆହୁରି ହବ ନା ଦେଖିବା।
ବୋଉ ଏତିକି ସାଇଜ୍ର କରିଥିଲା, ପୁରା ଏତିକି ସାଇଜ୍ର।
ମାମୁଁ କହିଲେ ଛୋଟଟେ କର, ତା ମୁଣ୍ଡ ଏତିକି ପାଇବ।
କଣା ଅଛି ଏଇଟା।
କାଇଁ?
ସେଇ ସେପଟରେ।
ନା, ଦେଖିବା ଏଇଠି ନା।
ହୁଁ।
ଏଠି ମୁଁ କାଇଁ ଏଯାଏଁ ଚାପି ମାରିଦେବିନି। କୁନି ସୋରିଷ ତକିଆ, କୁନି ସୋରିଷ ତକିଆ ହଉଛି ଧନର ମୋର ସୋରିଷ ତକିଆ। ସେ ଟିକେ ଢିଲା ହବନି କି ନା?
ହୁଁ।
ଗଡ଼ିବନି କିଛି। ମୁଁ
ସେତିକିରେ ସିଲେଇ କରିଦିଅ। ବହୁତ ପୁରେଇ ଦେଲ।
ସୋରିଷ ଟିକେ କାଟିଦେବା। ଢିଲା ଟିକେ ରହିଲେ ସିନା ସେ ଗଳ ଗଳ ହବ ନା କ'ଣ? ସିଲେଇ ମାରିଦେବା ହେଲେ ଚେଷ୍ଟା ପୁରେ ଆଉ କ'ଣ ସଇଲା ଏଥର ଜାଣି ଟିକେ ଆରମ୍ଭ କରିଦେଲେ ମୋର ଲାଷ୍ଟ। ଚଉଡ଼ା ଟିକେ ହେଇଥାନ୍ତା, ମାମୁଁ କହିଲେ ଲମ୍ବା ହେଇଯାବ।
ଝାଡ଼ା ସେ କି ଅବସ୍ଥା ହେଉଛି?
ଦେଖିଲ, ଏଡ଼ିକିଟେ ହବନି ନା? ହଁ, ତା ମୁଣ୍ଡକୁ ହବନି ନା?
ଦେଖିବା।
ହେଇ ହେଇ ଥକିବ। ଆଁ
ସବୁ ପଶିଗଲା।
ନା, ଆଉ ଅଧେ ଅଛି।
ହଁ, ଆଉ ଟିକେ ବଡ଼ କରିଥିଲେ ସବୁ ପଶିଥାନ୍ତା।
ତା ମା କହିଲା ଛୋଟ
ଆଉ ଟିକେ ଲମ୍ବା।
ଏତିକି ହଉ, ଦେଖିବା ତା ମୁଣ୍ଡରେ।
ହଁ।
ଗଳି ପଡୁଛି କୁଆଡ଼େ ସୋରିଷ ଗୁଡ଼ା।
କୋଉଠି କଣା ରହିଲେ ଦେଖେ।
ମୁଁ ମାରିବିନି ଡବଲ ସିଲେଇ ସବୁ।
ହୁଁ।
ତକିଆ ବେବି ତକିଆ ଫଟୋ ଉଠା।